ନୀରବତା ପରେ ସୋସିଆଲ ମିଡିଆରେ ତାଙ୍କର କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ହିମାଳୟ ପର୍ବତମାଳାରେ ଦେଖିବାକୁ ମିଳିଛି। କେଉଁଠି ସେ ଧ୍ୟାନ ମୁଦ୍ରାରେ ବସିଛନ୍ତି, ଆଉ କେଉଁଠି ଭିନ୍ନ ରୂପରେ ନଜର ଆସୁଛନ୍ତି। ଜେଲରୁ ସର୍ତ୍ତମୂଳକ ଜାମିନରେ ମୁକୁଳିବା ପରେ ସେ ସାଧାରଣ ଜୀବନରୁ ଦୂରେଇ ରହିଥିଲେ। ମାତ୍ର ଏହି ଫଟୋଗୁଡ଼ିକ ସାମ୍ନାକୁ ଆସିବା ପରେ ତାଙ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତାଙ୍କର ଅନୁଗାମୀମାନେ ସ୍ପଷ୍ଟ କରିଛନ୍ତି, ଏ ଫଟୋଗୁଡ଼ିକ ସମ୍ପୂର୍ଣ୍ଣ ପୁରୁଣା, ସେ ରାଜ୍ୟ ବାହାରକୁ ଯାଇନାହାନ୍ତି। ବର୍ତ୍ତମାନ ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଆପଣ ଜାଣନ୍ତି, 2015ରେ ସେ ସମ୍ପତ୍ତି ହଡପ, ଧର୍ମ ନାଁରେ ସାଧାରଣ ଲୋକଙ୍କୁ ଠକିବା ଆଦି ବିଭିନ୍ନ ଅଭିଯୋଗରେ ଗିରଫ ହୋଇ ଦୀର୍ଘ ଦିନ ଜେଲରେ ରହିଥିଲେ। ବର୍ତ୍ତମାନ ଫଟୋ ଚର୍ଚ୍ଚାକୁ ଆସିଛି। ନଭେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଏଇ ଯୋଉ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆମେ ଦେଖିବାକୁ ପାଉଛୁ ସାରଥୀ ହିମାଳୟରେ ଧ୍ୟାନ କରୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ କଣ ସବୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତାଙ୍କର ଅନୁଗତ ମାନେ କଣ କହୁଛନ୍ତି ଫଟୋକୁ ନେଇକି?
ଦେଖନ୍ତୁ, ଅନୁଗାମୀମାନଙ୍କର ଦୁଇ ପ୍ରକାର କଥା ଆସୁଛି। ଗୋଟେ ଗ୍ରୁପର ଅନୁଗାମୀ କହୁଛନ୍ତି ଫଟୋ ଗୁଡ଼ିକ ପୁରୁଣା, କିନ୍ତୁ ଆଉ ଗୋଟେ ଗ୍ରୁପର ଅନୁଗାମୀ, ଯାହା ଅଳ୍ପ ସମୟ ତଳେ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଅପେକ୍ଷାକୃତ ନୂଆ, ଅର୍ଥାତ୍ କିଛି ମାସ ତଳର ଫଟୋ ଗୁଡ଼ିକ। କେବଳ ଏ ଫଟୋ ନୁହେଁ, ବରଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି, ସନ୍ତୋଷ ରାଉଳ ଓରଫ ସାରଥୀ ବାବା କଟକ, କ୍ଷମା କରିବେ, ଭୁବନେଶ୍ୱର ଏବଂ ନିଆଳିରେ ଏବେ ରୀତିମତ ପ୍ରବଚନ ମଧ୍ୟ ଦେଉଛନ୍ତି। ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ହ୍ୱାଟ୍ସଆପ୍ରେ ଗ୍ରୁପ୍ ମଧ୍ୟ କରାଯାଇଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସକାଳ ଏବଂ ସନ୍ଧ୍ୟା ଏଇ ଦୁଇ ବେଳା ପ୍ରବଚନ ଦେଉଛନ୍ତି। ଗୋଟେ ଗୋଟେ 6-7ଟି ପାଖାପାଖି ଗ୍ରୁପ୍ ଅଛି। ଗୋଟେ ଗୋଟେ ଗ୍ରୁପ୍ରେ 200ରୁ 300 ଲୋକ ଯୋଡ଼ି ହେଉଛନ୍ତି। ପ୍ରତିଟି ଭକ୍ତ ଯେଉଁମାନେ କି ଗ୍ରୁପ୍ରେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଦାନ ଦେବାକୁ ପଡ଼ୁଛି ଏବଂ 200 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଦାନ ଜଣକା ଲେଖାଏଁ ଦେଉଛନ୍ତି, ଯାହାଫଳରେ କି କୁହାଯାଉଛି, ଯାହା ଆମ ସୋର୍ସେସ୍ କହୁଛନ୍ତି, ମାସିକ 8ରୁ 10 ଲକ୍ଷ ଟଙ୍କାର କେବଳ ଦାନ ଆକାରରେ ସନ୍ତୋଷ ରାଉଳଙ୍କୁ ମିଳୁଛି। କେବଳ ସେତିକି ନୁହଁ, ନିଜେ ମଧ୍ୟ ଫିଜିକାଲି ସେ ନିଆଳି ଏବଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ସେଠି ମଧ୍ୟ ଯେଉଁ ସାମାଜିକ କାର୍ଯ୍ୟକ୍ରମ ବା ତାଙ୍କର ଯେଉଁ ଅନୁଗାମୀମାନେ କରୁଛନ୍ତି, ସେଠି ଯୋଗ ଦେଉଛନ୍ତି ଏବଂ ସେଠି ମଧ୍ୟ ଭେଟିବା ପାଇଁ ତାଙ୍କୁ କାଳେ 5000 ଟଙ୍କା ଲେଖାଏଁ ଦାନ ଦେବାକୁ ପଡ଼ୁଛି, ଯାହା ସୂଚନା ବର୍ତ୍ତମାନ ରହିଛି। କିନ୍ତୁ ଯଦି ପୁରା ଘଟଣାକୁ ଦେଖିବା, ଯେବେଠୁ ସେ ଗିରଫ ହେଇକି 2015 ମସିହାରୁ ଜେଲକୁ ଗଲେଣି, ତାପରେ ସର୍ତ୍ତମୂଳକ ଜାମିନରେ ଆସିଥିଲେ। ଜାମିନ ତାଙ୍କୁ ତିନିଟା ଜାମିନ ସର୍ତ୍ତ ରହିଥିଲା। ପ୍ରଥମ ସର୍ତ୍ତ ଥିଲା ଯେ କେନ୍ଦ୍ରାପଡ଼ା ବା ବାରିମୂଳ ଆଶ୍ରମ ଯାଇପାରିବେନି। ଦ୍ୱିତୀୟ ସର୍ତ୍ତ ଥିଲା ଯେ ରାଜ୍ୟ ବାହାରକୁ ଯାଇପାରିବେନି ଏବଂ ତୃତୀୟ
ସର୍ତ୍ତମୂଳକ ଜାମିନ ମିଳିବା ପରଠାରୁ ସର୍ବସାଧାରଣରେ ସେ ଆସୁନଥିଲେ। ଜେଲରୁ ଫେରିବା ପରେ ପ୍ରଥମ ଥର ପାଇଁ ଏଭଳି ଫଟୋ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ନଭେଶ।